କଥା କହୁଛୁ? ତୋ ପାଟି ଏତେ କାହିଁକି ଖୋଲୁଛି?
ଏକ୍ଜାକ୍ଟଲି, ତମେ ପାଟିଟାକୁ ବନ୍ଦ କରି ରଖିପାରୁନ?
ତମେ ଏଠି କ'ଣ କରୁଛ? ଯାଅ ଏଠୁ, ମୁଁ ଅଧିକ କଣ୍ଟ୍ରୋଭର୍ସି ଚାହେଁନି।
ହଁ, ବାह ବାह ବାह, ବଢ଼ିଆ। ସେଠି ନିଜେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଦେଲ ଆଉ ଏଠି ସାଧୁ ଦେଖେଇ ଯାଉଛ ନାଇଁ? ସେଦିନ ତମକୁ ମୁଁ କ'ଣ କହିଥିଲି? ଏଠି ତମେ କିଛି ବି କରିଦେଇ ଖସି ଯାଇପାରିବନି। ତମର ଏଠି ପ୍ରତ୍ୟେକଟି କଥା, ପ୍ରତ୍ୟେକଟି କାମ ପାଇଁ ଦାୟୀ ରହିବାକୁ ପଡ଼ିବ। ସନ୍ଧ୍ୟାଙ୍କ ଅବସ୍ଥା କ'ଣ ହେଉଛି ଦେଖୁଛ ଟି?
ସବୁ ଦେଖୁଛି, ସବୁ ଜାଣୁଛି, ପୁଣି ସେଇଟା ଆରମ୍ଭ କରିଦିଅନି। ସରି କୁହ, ମ୍ୟାଟର କ୍ଲୋଜ କର।
ମୁଁ ସରି କହିବି?
ଆଉ କିଏ କହିବ? ଏ ଏପିସୋଡ ଆରମ୍ଭ କଲା କିଏ? ତମେ ପର୍ସନାଲି ମତେ ଅପମାନ ଦେଲା ଭଳି କେତେ କଥା କହିଲ।
ଆଚ୍ଛା, କାଲି ଯୋଉ ଚାରୁ ସାମ୍ନାରେ ମତେ ପୋପଟ କଲ, ସେଇଟା କ'ଣ ଥିଲା?
ଆଚ୍ଛା, ତା ମାନେ ତମେ ବଦଲା ନଉଛ?
ହଁ, ତମର ସବୁ ଆକ୍ସନ ନା ଇକ୍ୱାଲ ଆଉ ଅପୋଜିଟ୍ ରିଆକ୍ସନ ମୁଁ ଦେବି।
ଏମିତି କଥା?
ହଁ, ଏମିତି କଥା।
ଆଚ୍ଛା, ତାହେଲେ ଠିକ ଅଛି। ଜେଜି, ଜେଜି।
ଚୁପ୍ ଚୁପ୍ ଚୁପ୍! କ'ଣ କରୁଛ? ମୁଁ ଏଠିକି ଶାଢ଼ୀ ପିନ୍ଧିକି ଆସିଛି, କିଏ ଯଦି ଦେଖିବ ତାହେଲେ କ'ଣ ଭାବିବ? ହଁ, ଭଗବାନ ତାକୁ ମୁଣ୍ଡ ଦେଇଛନ୍ତି ପରା, ତାକୁ ୟୁଜ୍ କରୁନ। ଚୁପ୍ ଚୁପ୍।
ରାଗିଣୀ, ଏ ମା ରାଗିଣୀ। ମତେ ଲାଗୁଛି ତୁ ଏପର୍ଯ୍ୟନ୍ତ ରାଗିଛୁ। ସଙ୍ଗୀତ ତ କହିଲା ବୋଲି ଖରାପ ଲାଗିଲା କି?
ହଁ, ତାଙ୍କ କଥା ମତେ ବହୁତ ଖରାପ ଲାଗିଛି। ମୁଁ ତାଙ୍କ ଉପରେ ବହୁତ ରାଗିଛି।
ସେଟା ଗଧଟା, ସିଏ ଝିଅ ପିଲାଙ୍କ ଇମୋସନ କିଛି ବୁଝେନି। ସେଠି ସଙ୍ଗୀତ କୋଉ ପୁଅ କଥା କହୁଥିଲା ମୁଁ ଜାଣିନି, କିନ୍ତୁ ସବୁ ପୁଅଙ୍କ ବାପା ଚାହାନ୍ତି ତୋ ଭଳିଆ ଗୋଟିଏ ଝିଅକୁ ବୋହୂ କରିବା ପାଇଁ। ତୁ ମା ଖୁସିରେ ରହ, ସେ ଗଧ ପାଇଁ ତୁ ବ୍ୟସ୍ତ ହନି, ମୁଁ ତୋ ପଛରେ ଅଛି।
Thank you uncle.
ଆସୁଛି। ଆରେ ଗଧ, କବାଟ ପଛପଟେ କେତେ ସମୟ ଲୁଚିକି ରହିବୁ? ମୋ ପଛରେ ଆ।
ମୋର ସବୁ ମନେ ଅଛି। ସେଦିନ ମୁଁ ବହୁତ ଖୁସି ଥିଲି ଆଉ ତୁ ଚୁପ୍ ଥିଲୁ। ଆଜି ବି ଚୁପ୍ ଅଛୁ, କିଛି ତ କହ। କହ, ଶାଶୁ ଘରେ ବୋହୂ ହେଇ ବରର ହାତ ଧରି ତୁ କେମିତି ଅଛୁ? କେମିତି ଲାଗୁଛି ତତେ? ତୋ ଉପରେ କ'ଣ ବିତୁଛି? ମୁଁ ସବୁ ଜାଣିବାକୁ ଚାହୁଁଛି, କାରଣ ମୁଁ ଜାଣିନି ଏବେ ମୋର କି ଅବସ୍ଥା ହେବାକୁ ଯାଉଛି। ଏବେ ମୋତେ ବାହା ହେବା ପାଇଁ ସବୁବେଳେ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ। ମୋ ବାହାଘର ଠିକ୍ ହେଇଯିବ, ମୁଁ ସମସ୍ତଙ୍କ ଠାରୁ ଦୂରେଇ ଯିବି, ଯେମିତି ତୁ ମୋଠୁ ଦୂରେଇ ଯାଇଛୁ। ମୁଁ ହିଁ ତତେ ଦୂରେଇ ଦେଇଛି। ଏବେ ମୋ କୋଳ ତୋର ମନେ ପଡୁଛି ନା? ବୋଉ ପାଖରେ ଥାଇକି ବି ମୁଁ ସେ କୋଳ ହରେଇ ସାରିଲିଣି।
ମୁଁ ଆସିପାରେ କି?
ଆପଣ? ମୋ ପୁଅ ପ୍ରଶାନ୍ତ।
ନମସ୍କାର। ଆକ୍ଚୁଆଲି ମୁଁ ସଫ୍ଟୱେୟାର ଡେଭଲପର।
ତମେ କମ୍ପ୍ୟୁଟର ତିଆରି କର?
ହଁ।
ଆପଣଙ୍କ ଝିଅ ମୋ ପୁଅର ପସନ୍ଦ ହେଇଛି, ତାହେଲେ ଆଗକୁ କଥା ବଢ଼େଇବା।
ସେମାନେ ପୁଣି ପ୍ରସ୍ତାବ ନେଇକି ଆସୁଛନ୍ତି ମାନେ ଧରିନେ ସନ୍ଧ୍ୟାର ସେ ଘର ସାଙ୍ଗରେ କିଛି ସମ୍ପର୍କ ଅଛି। ଏଇଟା ଗୋଟେ ଦିବ୍ୟ ସୂଚନା।
ଯଶୋଦା, ଆଜି ଫୋନ୍ ଆସିଲା ପରେ ଦେଖିଲ ସମସ୍ତେ କେତେ ଖୁସି ଥିଲେ?
ଦେଖିଲି।
ବୋଉ ଯାହା କହିଲେ ସେଇ କଥାଟା ବି ତମେ ଶୁଣିଥିବ।
ଶୁଣିଛି।
କିଛି କହିଲନି ତ କାହିଁ? ମୁଁ ଯେତେବେଳେ ସନ୍ଧ୍ୟାର ବାହାଘର ନିଷ୍ପତ୍ତି ନେଇଥିଲି ତମକୁ କିଛି ପଚାରି ନଥିଲି। ବାକି ତମ ମନରେ ଯାହା ସବୁ ଅଛି ମୋତେ ଟିକେ କୁହ ଖୋଲିକି। ମୁଁ ଆଉ ଥରେ ସେ ଭୁଲ ଦୋହରାଇବା ପାଇଁ ଚାହୁଁନାହିଁ।
ଯଦି ମୋ ମନ କଥା ଜାଣିବା ପାଇଁ ଚାହୁଁଛ ତାହେଲେ ପ୍ରସ୍ତାବ ପାଇଁ ମନା କରିଦିଅ।
କ'ଣ ପାଇଁ? ତମର କ'ଣ ସେ ପୁଅ ପସନ୍ଦ ଆସିଲା କି?
ଖାଲି ପୁଅ ନୁହେଁ, ତାଙ୍କ ମାଆଙ୍କ ବ୍ୟବହାର ବି ମୋତେ କିଛି ଠିକ୍ ଲାଗିଲାନି। ଯେଉଁ କଥା ନାଇଁରୁ ଆରମ୍ଭ ହୁଏ ସେଇଟା ଆଗକୁ ଯାଇ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏଇଟା ଗୋଟେ ସୂଚନା। ଏ ଯେଉଁ କଥାରେ କୁହନ୍ତନି, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା।
ବୋଉ କହିଲେ ଥରେ ନାଇଁ ହେବା ପରେ ବି ଯଦି ସେମାନେ ଆଉଥରେ ଫେରିଲେ ତାହେଲେ କିଛି ତ ଗୋଟେ ସଂଯୋଗ ଅଛି।
ଜାଣିଛି, ସେଟା ତା ଜେଜେମାଙ୍କ କଥା। ହେଲେ ଗୋଟେ ମା ହିସାବରେ ମୋ ମନ କଥା ଜାଣ। ମୋ ମନ କହୁଛି ଏଇଟା ଗୋଟେ ଭଲ ସୂଚନା ଦଉନି। ଏଇଟା ତ ଗୋଟେ ମାର ଅସୁରକ୍ଷା କହିପାର କି ଲୋଭ ବୋଲି କହିପାର।
କି ଲୋଭ?
କଲେଜକୁ ଯାଇ ପାଠ ପଢ଼ୁ, ମୋ ଝିଅ ନିଜ ଗୋଡ଼ ଉପରେ ଛିଡ଼ା ହେଇଥିବାର ଦେଖିବା ଗୋଟେ ମା ମନରେ ଇଚ୍ଛା ଅଛି।
ଏଇଟା ତମ ଲୋଭ ନୁହେଁ ଯଶୋଦା, ଏଇଟା ତମ ସ୍ୱପ୍ନ। ତମେ ମୁଁ ଆମେ ଦୁହେଁ ଯାକ ସନ୍ଧ୍ୟାକୁ ବହୁତ ଭଲ ଭାବରେ ଜାଣିଛେ। ସନ୍ଧ୍ୟା ଦ୍ୱାରା ଏତେ ପାଠପଢ଼ା ହେଇପାରିବ ନାହିଁ, ତ ସେଇଥିପାଇଁ ସନ୍ଧ୍ୟା ପାଇଁ ବିକଳ୍ପ ହେଲା କେବଳ ତା ବାହାଘର।
ଜାଣିଛ, ମୁଁ କ୍ଲାସ୍ରେ ଫାଷ୍ଟ ହେଉଥିଲି। ସେ ରେଜଲ୍ଟ ମୋତେ କୋଉଠିକି ନେଇକି ଗଲା? ସେ ପାଠପଢ଼ା ମୋତେ କ'ଣ ଦେଲା? କିଛି ବି ନୁହେଁ। ମୋର ମନ ଅଛି, ପଛ ବେଞ୍ଚରେ ବସୁଥିବା ପିଲାମାନେ ଆଜି କାମ କରିକି ରୋଜଗାର କରୁଛନ୍ତି।
ଏଇଟା ସନ୍ଧ୍ୟା ଜୀବନରେ ଗୋଟେ ନୂଆ ମୋଡ଼ ଆଣିପାରେ। ବାହା ତ ହବ, ୟାଠୁ ଭଲ ପ୍ରସ୍ତାବ ବି ମିଳିବ। ହେଲେ ମୁଁ ଚାହୁଁଛି ସନ୍ଧ୍ୟା ଶାଶୁ ଘରକୁ ଯାଇ ଏଇଆ ନ ଭାବୁ ଯେ ମୋତେ ଟିକେ ସୁଯୋଗ ମିଳିଥାନ୍ତା କି, ମୋ ବାପା ବୋଉ ମୋ ମନ କଥା ବୁଝିଥାନ୍ତେ କି। ସେ ଏମିତି କିଛି ନ ଭାବୁ ବୋଲି ସେଇଥିପାଇଁ ମୁଁ ଚାହୁଁଛି।
ଭାଇ ଶୋଇଲେଣି ବୋଧେ? ହଉ ଠିକ୍ ଅଛି, ମୁଁ କାଲି କଥା ହେବି।
ଆରେ ନା ନା, ମୁଁ ଶୋଇ ନାହିଁ। ଆ ଆ ଭିତରକୁ ଆ। କିଛି ଖବର ନେଲୁ?
ହଁ ଭାଇ, ଖବର ନେଲି। ବହୁତ ଭଲ ପରିବାର। ପୁଅର ବାପା ଜଣେ ନାଁ କରା ହକି କୋଚ୍ ଥିଲେ, ଆଉ ସେ କଲୋନୀରେ ସେ ପୁଅକୁ ସମସ୍ତେ ଭଲ ପାଆନ୍ତି। ଆଉ ତାର ଗୋଟେ ଭାଇ ଅଛି, ତାକୁ କେହି ସେଠି ପସନ୍ଦ କରନ୍ତିନି। ସିଏ ବି ହକି ଖେଳେ ଭାଇ।
ଶୁଣ ସାଇ, ତା ଭାଇଠି ଆମର କିଛି ଲେନଦେନ ନାହିଁ। ପାତ୍ର ସହିତ ଆମର କଥା, ସେ କ'ଣ କରୁଛି ସେଇଟା ବୁଝିଲୁ କି?
ମୁଁ ହେଡ଼ମାଷ୍ଟରଙ୍କ ସହିତ କଥା ହେଇକି ପିଲାର ଅଫିସକୁ ଯାଇଥିଲି, ସେଠି ତା ବିଷୟରେ ସବୁ ବୁଝିଲି। ସେ ତା ବିଭାଗର ହେଡ଼୍ ଅଛି, ମାସକୁ ପ୍ରାୟ ସିଏ 1.5 ଲକ୍ଷ ଟଙ୍କା ଦରମା ପାଉଛି। ମୋତେ ଲାଗୁଛି ସନ୍ଧ୍ୟା ପାଇଁ ଏ ପିଲାଟା ଭଲ ହେବ।
ସନ୍ଧ୍ୟା, କାଲି ରାତିରେ ତମେ କୋଉଠି ଥିଲ? କୋଉଠି ଶୋଇଲ?
ମୁଁ ଷ୍ଟୋର ରୁମ୍ରେ ଥିଲି। ମୁଁ କଣ୍ଢେଇମାନଙ୍କ ସହିତ ଖେଳୁ ଖେଳୁ ସେଇଠି ଶୋଇପଡ଼ିଥିଲି।
କଣ୍ଢେଇ ସାଙ୍ଗରେ ଖେଳ ଠିକ୍ ଅଛି, ହେଲେ ନିଜ ଜୀବନ ସାଙ୍ଗରେ ଖେଳନି। ମୁଁ କ'ଣ କହୁଛି ତମେ ଶୁଣିପାରୁଛ ତ? ସନ୍ଧ୍ୟା, ଇଏ ଗୋଟିଏ ଜୀବନ ଅଛି ଆମ ପାଖରେ, ତାକୁ ତମେ ଏମିତି ନଷ୍ଟ କରିଦିଅନି।
ମୁଁ ମୋ ଜୀବନକୁ ନଷ୍ଟ କରୁଛି ବୋଲି ତମକୁ କିଏ କହିଲା? ବାହା ହେଲେ କ'ଣ ଜୀବନ ନଷ୍ଟ ହେଇଯାଏ?
ନିଜ ଇଚ୍ଛାକୁ ମାରିଦେଇ ଜୀବନରେ ତମେ କେବେ ବି ସୁଖୀ ହେଇକି ରହିପାରିବନି। ତା ସାଙ୍ଗରେ ବାଧ୍ୟ ବାଧ୍ୟକତାରେ ବାହା ହେଇ ତମେ ଆଉ ଜଣଙ୍କ ଜୀବନକୁ ନଷ୍ଟ କରିଦେବ।
ରାଗିଣୀ, ପ୍ଲିଜ୍ ଏସବୁ ବନ୍ଦ କର। ତମ ସହିତ କଥା ହେଲେ ମୁଁ ଆକାଶ ପର୍ଯ୍ୟନ୍ତ ଉଠିଯାଏ। ମୋତେ ଲାଗେ ଜୀବନଟା ବହୁତ ସହଜ, କିନ୍ତୁ ତାପରେ ଏମିତି କିଛି ହୁଏ ମୁଁ ସିଧା ଆସି ଭୂଇଁରେ ପଡ଼େ, ଆଉ ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ରାଗିଣୀ, ତମେ ଟିକେ ବୁଝ, ବେଳେବେଳେ ଜୀବନ ସହିତ ସାଲିସ କରିଦେଲେ କଷ୍ଟ କମ୍ ହୁଏ।
ସନ୍ଧ୍ୟା, ଇଏ କ'ଣ ତମକୁ କିଛି କହୁଛନ୍ତି?
ନା, କିଛି ନୁହଁ।
ତମେ ମୋ ଭଉଣୀକୁ ବାହା ନ ହେବା ପାଇଁ କାହିଁକି ମତଉଛ?
ତମ ଭଉଣୀ? ସିରିୟସଲି?
ହଁ, ସନ୍ଧ୍ୟା ମୋ ଭଉଣୀ ଆଉ ଏଇଟା ମୋ ପରିବାର। ସନ୍ଧ୍ୟାଙ୍କୁ ଭୁଲ ରାସ୍ତାରେ ନେବା ପାଇଁ ମୁଁ ତମକୁ ଜମା ବି ସୁଯୋଗ ଦେବିନି। ଆଚ୍ଛା, ମୁଁ ଯଦି ଯାଇ ମାଉସୀଙ୍କୁ କହିଦିଏ କି ତମେ ସନ୍ଧ୍ୟାଙ୍କୁ ବାହା ନ ହେବା ପାଇଁ ମତଉଛ, ତାହେଲେ ତମ ଅବସ୍ଥା କ'ଣ ହବ ଭାବି ପାରୁଛ?
ତମେ ଡବୁଙ୍କୁ କ'ଣ କହିଥିଲ ମନେ ଅଛି? ମୁଁ ଯଦି ସେ କଥା ମଉସାଙ୍କୁ କୁହେ ତାହେଲେ ତମର କ'ଣ ହବ? ସଙ୍ଗୀତ, ମୁଁ ତମକୁ ଲାଇକ୍ କରେ, ମନେ ପଡ଼ିଛି ତ?
ସିଏ ତମକୁ ଜମା ବି ବିଶ୍ୱାସ କରିବେନି।
ମଉସା ତାଙ୍କ ପରିବାର ଲୋକଙ୍କୁ ସପୋର୍ଟ କରନ୍ତି ଆଉ ମୁଁ ହେଉଛି ତାଙ୍କ ପରିବାରର ଜଣେ, ତେଣୁ ତମେ ଲାଇନରେ ରୁହ।
ବହୁତ କଥା କହୁଛୁ ନା? ତୋ ପାଟି ଯଦି ମୁଁ ବନ୍ଦ ନ କରିଦେଇଛି ତାହେଲେ ମୋ ନାଁ ବି ଚାରୁ ନୁହଁ।
ସନ୍ଧ୍ୟା, ତୁ ଏଠି କ'ଣ କରୁଛୁ? ଆଜି ପରା କଲେଜରେ ଫାଇନାଲିଷ୍ଟ ବାହାରୁଛି, ତୁ ଯିବୁନି କି?
ନା, ଏବେ ତାର ଘରେ କାମ ଅଛି, ତୁ ଯା ଦେଖିକି ଆସିବୁ।
ବନି, ସତରେ କ'ଣ ସନ୍ଧ୍ୟାର ବାହାଘର ପ୍ରସ୍ତାବ କଥା ଚାଲିଛି?
କେବଳ ସେତିକି ନୁହଁ, ଆହୁରି ବହୁତ କଥା ହେଇସାରିଲାଣି।
ଯେମିତିକି?
ଯେମିତିକି ତମ ସଙ୍ଗୀତକୁ ଫସେଇବାର ପ୍ଲାନ୍।
ମୋ ସଙ୍ଗୀତ ପାଗଳ ନା କ'ଣ? ଆରେ ସିଏ ମୋର କେବେଠୁ ହେଲେ?
ଆରେ ଆଜି ପର୍ଯ୍ୟନ୍ତ ତମେ ତାଙ୍କ ପାଇଁ ପାଗଳି ହେଇଯାଉଥିଲ।
ଆରେ ହଉଥିଲି, କିନ୍ତୁ ଏବେ ମୋର 75% ମାର୍କ ଅଛି ବୋଲି ତୁ କ'ଣ ଜାଣିନୁ କି? ମୁଁ ଏବେ କଲେଜ ଯିବି, ସେଥିପାଇଁ ସବୁ ଅପସନ୍ ଏବେ ଓପନ୍।
ଅନ୍ତରା, ତମେ ଯାଉନ।
ଆସିଛି ଯେତେବେଳେ ଚାହା ଟିକେ ପିଇକି ଯିବି ନା।
ତୁ ଏବେ ଏଠୁ ଯିବୁ?
ବାପା, ସିଏ ଟିକେ ଚାହା ପିଇକି ଏଠୁ ଚାଲିଯିବ।
କ'ଣ ହେଲା?
ମୁଁ ଏବେ ସାଙ୍ଗେ ସାଙ୍ଗେ ଚାଲି ଯାଉଛି।
ତୁ କ'ଣ ଏକୁଟିଆ ଯିବୁ? ସନ୍ଧ୍ୟାକୁ ସାଙ୍ଗରେ ନେଇକି ଯା।
ମୁଁ ଯାଇପାରିବି?
ଆରେ ତୁ ଏତେ କଷ୍ଟ କରିକି ପରୀକ୍ଷା ଦେଲୁ, ତୋର ପରୀକ୍ଷା ଫଳ ବାହାରିଲା, ପରୀକ୍ଷାରେ ପାସ୍ ହେଲୁ, କ'ଣ ଫଳ ବାହାରିଛି ତୁ ଦେଖିବା ପାଇଁ ଯିବୁନି?
ତାମାନେ ବାହାଘର କ୍ୟାନସେଲ?
ନାଇଁ ମାନେ ସରି, ମୁଁ କ'ଣ କହୁଥିଲି କି
ତୁ ଯାହା ପଚାରିବା ପାଇଁ ଯାଉଛୁ ମୁଁ ଜାଣିଛି। କେବଳ ତୁ କାହିଁକି, ସମସ୍ତଙ୍କ ମନରେ ଏଇ ସମାନ ପ୍ରଶ୍ନ ଅଛି, କିନ୍ତୁ କେହି ପଚାରି ପାରୁନାହାନ୍ତି। ସନ୍ଧ୍ୟା ମନରେ ବି ଏଇ ପ୍ରଶ୍ନ ଅଛି, ସେ ବି ପଚାରି ପାରୁନି। ସମସ୍ତଙ୍କର ଜାଣିବା ପାଇଁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏ ପର୍ଯ୍ୟନ୍ତ ମୁଁ ବାହାଘର ପ୍ରସ୍ତାବଟାକୁ ମନା କରିନାହିଁ। ମୁଁ ସନ୍ଧ୍ୟାର ବାହାଘର ବାବଦରେ ସେମାନଙ୍କ ସହିତ ଆଉ ଥରେ କଥା ହେବି ଯେ ସନ୍ଧ୍ୟାର ପାଠପଢ଼ା ଯେପର୍ଯ୍ୟନ୍ତ ନ ସାରିଛି ସେମାନେ ସେ ପର୍ଯ୍ୟନ୍ତ ବାହାଘର କରିପାରିବେ ନାହିଁ। ଆଉ ଯଦି ସେମାନେ ଏଇ ସର୍ତ୍ତରେ ରାଜି ହେଲେ ତାହେଲେ ମୁଁ ଏ ପ୍ରସ୍ତାବରେ ରାଜି ଅଛି। ଆଉ ସନ୍ଧ୍ୟାର ପାଠପଢ଼ା ସରିବା ଯାଏଁ ତାକୁ କେହି ବି ବାହାଘର ପାଇଁ ବାଧ୍ୟ କରିପାରିବେ ନାହିଁ। ଭାବୁଛି ମୋ ନିଷ୍ପତ୍ତି ବୋଧେ କାହା ମନରେ ଆଘାତ ଦେଇନଥିବ।
କରୁଛି।
ମୁଁ ବି।
ଭାଇ, ମୁଁ ବି।
ହଁ, ମୁଁ ବି ଭାଇଙ୍କ କଥାରେ ଖୁସି।
ଏକଦମ ଠିକ ନିଷ୍ପତ୍ତି।
ସନ୍ଧ୍ୟା, ତୁ ଖୁସି ନୁହେଁ? ତୋର କଲେଜରେ ପଢ଼ିବା ପାଇଁ ଇଚ୍ଛା ନାହିଁ?
ବାପା, ମୁଁ ସତରେ କିଛି ବୁଝିପାରୁନି।
କ'ଣ ବୁଝିପାରୁନୁ?
ମୁଁ କୋଉଟା ପାଇଁ ବେଶୀ ଖୁସି ହେବି, କଲେଜ ଯିବି ବୋଲି ନା ଏବେ ମୋ ବାହାଘର ହବନି ବୋଲି? ସରି,